ଜୟ ଜଗନ୍ନାଥ। ମା ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ହୋଲିରେ। ହୋଲି ଖେଳି ନାହାନ୍ତି?
ନାଇଁ ଆଜ୍ଞା, ସକାଳୁ ବାହାରିକି ପଳେଇ ଆସିଛୁ। ମୁଁ ନାଁ ରଜନୀଗନ୍ଧା ସାହୁ, ଭୁବନେଶ୍ୱରରୁ ଷୋଳଶ୍ରୀ ବିହାର।
କ'ଣ ଅନୁଭୂତି କହିବେ?
ଅନୁଭୂତି ମୋର ଏତିକି, ମାନେ ମୋ ପୁଅ ପାଇଁ ମେଡ଼ିସିନ ଷ୍ଟୋର କରିବା ପାଇଁ ମୁଁ ଦେଇଥିଲି ନୟାଗଡ଼ରେ ପଇସା 3 ଲକ୍ଷ ଟଙ୍କା। ମୁଁ ସେ ପଇସା ସେ କହିଲେ ମୋତେ ଦେବେନି ବୋଲି, ମାନେ ନାହିଁ କରିଦେଲେ, କହିଲେ ମୋତେ ଦେଇନ ତମେ। ମୁଁ କିନ୍ତୁ ଠାକୁର ପୂଜା କରୁଛି, ଅନୁଭୂତି ଶୁଣୁଛି। ମୁଁ କିନ୍ତୁ ଠାକୁରଙ୍କୁ କହିଲି, ଠାକୁର ମୋର ଯଦି ତମେ ସତ ମୋର ପଇସା ହେଇଥିବ ଝାଳ ବୁହା ଧନ, ମୋ ପଇସା ତମେ ଫେରେଇ ଦେବ ଠାକୁର। କେମିତି ଲକ୍ଷ୍ମୀ ଠାକୁରାଣୀ ତମେ ନେଇ ଦେଇଛି ମୁଁ, ତମେ କେମିତି ଆଣିବ ତମେ ହିଁ ଜଣା। ପତିତପାବନ ନାରାୟଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଡାକିଦେଲି, କହିଲି ତମେ ହେଇ ଜଣା। ମୁଁ ଠାକୁର ଘରେ ଠାକୁର ପୂଜା କରୁଥିବି, ଛୁଆଙ୍କ ଆଗରେ ତ କାନ୍ଦିଲେ ଛୁଆ ନର୍ଭସ୍ ହୋଇଯିବେ ନା। ମୁଁ ନିଜେ ନିଜେ ଠାକୁର ଘରେ ମୋର ଲୁହ ବୋହି ଯାଉଥିବ। ଠାକୁର ମୋତେ କେଉଁଦିନ ଗୋଟେ ସୁଯୋଗ ଦେବ, ମୁଁ ପଇସା ପାଇଲା ମାନେ ମୁଁ ଯିବି। ମୁଁ ଆସିଛି ଅଣସର ଘରେ ଠାକୁର ପଡ଼ିଥିଲେ, ମୁଁ ଆସିଛି ଠାକୁରଙ୍କୁ ଜଣେଇକି ପାଇଲି ବୋଲି ଜଣେଇକି ଯାଇଛି। 3 ଥର ଆସିଗଲିଣି, କିନ୍ତୁ ହେଲେ ମୁଁ ସୁଯୋଗ ପାଇପାରୁନଥିଲି କହିବା ପାଇଁ। ମୋତେ ଆଜି ଠାକୁର ସୁଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ। ମୁଁ ହେଇ ପଇସା ପାଇପାଇଲି। ମୋତେ ମୁଁ ମାନେ ମୋ ହେଇ ପଇସା ମୋତେ ଠାକୁରଙ୍କୁ କହିଲି, ଆପଣ ତମେ ହେଇ ଠାକୁର ଜଗନ୍ନାଥ ଠାକୁର ଲକ୍ଷ୍ମୀ ଠାକୁରାଣୀ, ତମେ ହେଇ ପଇସା ନେଇଛ, ତମେ ହେଇ ପଇସା କେମିତି ଆସିବ ତମେ ହେଇ ବାଟ କରିବ। ସେ ପଇସା ଆପେ ଆପେ ପୁଣି ପଳେଇ ଆସିଲା ପାଖକୁ। ଆଉ ଗୋଟେ ଅନୁଭୂତି, ମୋ ପୁଅ ପାଇଁ ଚାକିରି ମୁଁ ଯାଚିଥିଲି। ଠାକୁର ମୁଁ ଜଣେଇକି ଏଇଟା ଆସିକି ଜଣେଇକି ଗଲି। ଆଉ ଗୋଟେ ଅନୁଭୂତି କହିଲି ଠାକୁରଙ୍କୁ, କହିଲି ଠାକୁର ମୁଁ ଆସିଛି ପୁଣି ମୋ ପୁଅ ପାଇଁ ଚାକିରି ପାଇଁ ଗୋଟେ ଚାକିରି ଟିକେ ଦିଅ। ମୋ ପୁଅ ପରୀକ୍ଷା ଦେଇଛି, କିନ୍ତୁ ହେଲେ ସେ ପରୀକ୍ଷାରେ ମାନେ ରେଜଲ୍ଟ ବାହାରୁନି। ହଁ ନା ନା, ମୋ ପୁଅ ଯେଉଁ ପରିଶ୍ରମ କରିଛି ତା ପରିଶ୍ରମର ଫଳ ହଁ ତ ନାହିଁ, ନହେଲେ ନାହିଁ ତ ନାହିଁ, ମୋତେ ଜଣାଅ। କିନ୍ତୁ ଠାକୁର ମୋତେ ଜଣାଅ। ଠାକୁର ମୋତେ ଜଣାଇଲେ, ମୋ ପୁଅର ମାନେ ଗଭର୍ଣ୍ଣମେଣ୍ଟ ଚାକିରି ସିଲେକ୍ସନ୍ ହେଇକି ଆସିଲା, ମୋ ପୁଅ ଚାକିରି ପାଇଲା। ମୁଁ ପୁଣି ସାଙ୍ଗେ ସାଙ୍ଗେ ଆସିଛି ହେରି ଠାକୁରଙ୍କୁ ପତାକା ଲାଗିକି ଯାଚିଥିଲି ମୁଁ, ମୋତେ ଚାକିରି ମୋ ପୁଅକୁ ଦେଇଦେଲେ ମୁଁ ଆସିବି ବାନା ବାନ୍ଧିବି। ଠାକୁରଙ୍କ କଥା କ'ଣ କହିବି, କହିଲେ ତ ସରିବନି, ଏତେ ଅନୁଭୂତି, ମାନେ କହିଲେ ସରିବନି, ଏତେ ଅନୁଭୂତି ଠାକୁର ଦେଲେ। ମୁଁ ଆସିଲି ଶୁଣି ସାଙ୍ଗେ ସାଙ୍ଗେ ପତାକା ଲାଗି କରିକି ଗଲି, କିନ୍ତୁ ମୁଁ ଅନୁଭୂତିର ସୁଯୋଗ ପାଇପାରିନଥିଲି। ଆଜି ମୁଁ ଅନୁଭୂତିର ସୁଯୋଗ ପାଇପାରିଛି।
ପଦେ ପଦେ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ପଦେ ପଦେ ଆପଣଙ୍କ ଡାକ ଶୁଣିଛନ୍ତି।
ବହୁତ ବହୁତ, ଯାହା ମୁଁ ଡାକୁଛି ମୁଁ ସବୁ ଛାଡ଼ି ଦେଉଛି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ 2-3 ବର୍ଷ ହେଲା ଦେଖିଲା ଦିନଠୁ ଏତେ ମାନେ ଖୁସି ଲାଗୁଛି, ଏତେ ମାନେ ବିଶ୍ୱ ମନରେ ଗୋଟେ ଆମେ କିଛି ଜାଣିପାରୁନଥିଲୁ ଜଗନ୍ନାଥଙ୍କ ବିଷୟରେ, ଏତେ ଜାଣିଲୁ ସବୁ, ଏତେ ଖୁସି, ମାନେ ବିଶ୍ୱରେ ସବୁ କ'ଣ କ'ଣ ସବୁଆଡ଼େ ଯାଇକି ପହଞ୍ଚି ପାରୁଛି ଜୟ ଜଗନ୍ନାଥ ଚ୍ୟାନେଲ୍। ମାନେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏତେ ଖରା ବର୍ଷା ଶୀତରେ ଆପଣମାନେ ଠିଆ ହେଇକି ଆମକୁ ସବୁ ଜଣାଉଛନ୍ତି, ଆମେ ସବୁ ଦେଖିପାରୁଛୁ। ସୀତାରାମ ସାର୍, ନମିତା ଅଗ୍ରୱାଲ ମାଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆମକୁ ସବୁବେଳେ ଠାକେ ତାଙ୍କ ମାନେ ସନ୍ଧ୍ୟା ଦେଲା ପୂର୍ବରୁ 5ଟାରୁ ଉଠିବୁ ତ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବୁ, ମୁହଁ ଧୋଇ ଦେଇକି ଆଗ ଠାକୁରଙ୍କ ମୁହଁ ଚାହିଁବୁ। ତାପରେ ମୁଁ ସବୁବେଳେ ଭାବେ ଠାକୁର ତାଙ୍କ କଣ୍ଠରେ ହିଁ ବିଜୟ ହେଇଛନ୍ତି, ଏମିତିକି ମାନେ ଭଜନ ଗାଉଛନ୍ତି ଯେ ଆମ ପେଟ ପୁରି ଯାଉଛି, ଏମିତି ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ଭଜନ। ଧୂପ ଦେଲା ପୂର୍ବରୁ ନ ଲଗେଇଲେ ମନ ଶାନ୍ତି ଲାଗିବନି, ସନ୍ଧ୍ୟା ଦେବା ପୂର୍ବରୁ ଆଉ ଲଗେଇକି ସନ୍ଧ୍ୟା ଦିଆହେବ, ଏମିତି ତ ଲାଗିଥାଏ ଅନୁଭୂତି ସବୁବେଳେ ଶୁଣୁଥାଉ ସବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କର ମାନେ କହିଲେ ସରିବନି, ଏତେ ଅନୁଭୂତି ଠାକୁର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ପ୍ରଣାମ କରୁଛି ସମସ୍ତେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସବୁ ଠାକୁରଙ୍କ ଉପରେ ହେଇ ଛାଡ଼ି ଦିଅନ୍ତୁ, ଠାକୁର ହେଇ ସାହା, ଆଉ କେହି ସାହା ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା।